ମାନେ ଯେହେତୁ ସକାଳୁ ବ୍ରେକଫାଷ୍ଟ ବନେଇବା, ତ ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ଏଠି ଗଜା ମୁଗ କରିବା ପାଇଁ ମୁଁ ଗାଁର ଦେଶୀ ମୁଗ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ଆକୁ ବତୁରେଇ ନେବା, ତାପରେ ୟାକୁ ଷ୍ଟ୍ରେନ୍ ବତୁରେଇ ନେବା, ତାପରେ ଦେଖିନେବା।
ଦେଖନ୍ତୁ, ଆମର ଏବେ ବତୁରେଇ ପୁରା ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆର ଗଜା କାଢ଼ି ନେବା। ଏମିତି ବତୁରି ଯିବା ହିଁ ଦରକାର। ଆର ପାଣି ପୁରା କାଢ଼ି ନେବି, ପୁରା ଛାଣି ନେବି, ଯାହାଦ୍ୱାରା ଆମର ଏଥିରେ ଅଳ୍ପ ଟିକେ ହେଲେ ପାଣି ରହିବନି। ସାଙ୍ଗମାନେ ଦେଖନ୍ତୁ, ମୁଁ ବଡ଼ ଜାଗାକୁ ନେଇଯାଇଛି। ଏବେ ମୁଁ 6ରୁ 7 ଘଣ୍ଟା ଯାଏଁ ରଖିନେବା ଆଉ ତା'ର ଗଜା ମଧ୍ୟ ବାହାରି ପଡ଼ିବ। ତା 6ରୁ 7 ଘଣ୍ଟା ଯାଏଁ ଅପେକ୍ଷା କରିବା, ତାପରେ ଦେଖେଇବି ଆପଣମାନଙ୍କୁ କେମିତି ଗଜା ବାହାରୁଛି।
ଦେଖନ୍ତୁ, ମୋର ଗଜା ମୁଗ ମଧ୍ୟ ଟିକେ ଟିକେ ହେଇଗଲାଣି। ଦେଖନ୍ତୁ, ଏବେ 4 ଘଣ୍ଟା ହେଇଛି। ଆଉ 2ରୁ 3 ଘଣ୍ଟା ରଖିଥିଲେ ଆମର ପୁରା ଗଜା ବାହାରି ପଡ଼ିବେ। ଚାଲନ୍ତୁ, 2-3 ଘଣ୍ଟା ପରେ ଦେଖିବା ଆଉ ଟିକେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବି। ଦେଖନ୍ତୁ, ମୁଁ ଏଠି ଗଜା ମୁଗ ନେଇଥିଲି, ଯେଉଁ କରି ନେଇଥିଲି ଗଜା ମୁଗ, ଆପଣମାନଙ୍କୁ କେମିତି ହେଉଛି ତାହା ମଧ୍ୟ ଦେଖେଇ ନେଇଥିଲି। ଦେଖନ୍ତୁ, ଆମର ଗଜା ଦେଶୀ ମୁଗରେ କେମିତି ଗଜା ବାହାରି ନେଇଛି। ଦେହକୁ ପ୍ରୋଟିନ୍ ମିଳିଥାଏ, ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଚାଲନ୍ତୁ, ଆପଣ ଏମିତି ହିଁ ଖାଇପାରିବେ। ତ ଏଥିରେ ମୁଁ ଅଳ୍ପ ଟିକେ, ଦେଖନ୍ତୁ, ମୁଁ ଗାଜର, କାକୁଡ଼ି, ପିଆଜ, ଗ୍ରୀନ୍ ଚିଲିକୁ ପୁରା ଏମିତି ଛୋଟ ଛୋଟ କରି ପୁରା ଚପ୍ କରି କାଟି ନେଇଛି। ମୁଁ ଏଠି ବ୍ଲାକ୍ ସଲ୍ଟ ଗୋଟେ ପିଞ୍ଚ ନେଇଛି, ଗୋଟେ ପିଞ୍ଚ ଚାଟ୍ ମସଲା ନେଇଛି, ଗୋଟେ ପିଞ୍ଚ ଆମଚୁର ପାଉଡ଼ର ନେଇଛି, ଗୋଟେ ପିଞ୍ଚର ହ୍ୱାଇଟ୍ ସଲ୍ଟ ନେଇଛି। ତ ପ୍ରଥମେ ଚାଲନ୍ତୁ, ମୁଁ ଏଥିରେ କାକୁଡ଼ି ଆଉ ଗାଜରକୁ ଏଡ଼୍ କରିନେବି, ପିଆଜକୁ ଏଡ଼୍ କରିନେବି। ଆମେ ଲେମ୍ବୁ ପରେ ଏଡ଼୍ କରିବା। ଏଥିରେ ଏଡ଼୍ କରିନେବି। ଏଥିରେ ଆମେ ଯେଉଁ ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ ଆଉ ଆମଚୁର ପାଉଡ଼ର, ଚାଟ୍ ମସଲା ରଖିଥିଲି, ତାକୁ ଏଡ଼୍ କରିନେଲି। ଅଳ୍ପ ଟିକେ, ଅଳ୍ପ ଟିକେ ଦେଖନ୍ତୁ ଲେମ୍ବୁ ରସ ନେଇଗଲି। ଆପଣ ଯେତିକି ଖଟା ଖାଇବେ ସେତିକି ଲେମ୍ବୁ ରସ ନେବେ। ୟାକୁ ଭଲ ଭାବରେ ମିକ୍ସ କରିନେବି। ଫାଇନାଲି ରେଡ଼ି ହେଇଗଲା ଆମର ହେଲ୍ଦି ବ୍ରେକଫାଷ୍ଟ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଆପଣ ଏମିତି ପ୍ରୋସେସ୍ରେ ନିହାତି ବନାନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ, ହେଲ୍ଦି ମଧ୍ୟ, ଏହା ପ୍ରୋଟିନ୍ ମିଳିଥାଏ। ଏବେ ଚାଲନ୍ତୁ, ଆମେ ଭାତ ପାଇଁ ପ୍ରଥମରେ ପାଣି ବସାଇ ନେବା। ପାଣି ବସେଇ ନେଉଛି। ଏଠି ମୁଁ ଭାତ ପାଣି ବସେଇ ନେଇଛି। ଦେଖନ୍ତୁ, ଆମର ଫୁଟିଗଲାଣି। ମୁଁ ଏବେ ଏଥିରେ ଚାଉଳ ଏଡ଼୍ କରିନେଲି ଧୋଇ ନେଇକି। ସ୍ୱାଦ ଅନୁସାରେ ଲୁଣ। ଆମର ଭଲ ଭାବରେ ଫୁଟିଯାଉ। ଆମେ ଭାତ ହେବା ପର୍ଯ୍ୟନ୍ତ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ଏବେ ଆମର ଦେଖନ୍ତୁ ଭାତ ହେଇଗଲାଣି। ଏବେ ଚାଲନ୍ତୁ ଗାଳି ନେବା।
ଏବେ ଚାଲନ୍ତୁ, ମୁଁ ଆଜି ଗୋଟେ ବେସର ବନେଇବି ଗାଁ ଷ୍ଟାଇଲର। ଦେଖନ୍ତୁ, ମୁଁ ଏଠି ବାଇଗଣ ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜ୍ର ଦେଇକିରି କାଟି ନେଇଛି। ଅଳ୍ପ ଟିକେ ଭେଣ୍ଡି ମଧ୍ୟ ନେଇଛି ଆଉ ଭୃଷଙ୍ଗ ପତ୍ର ନେଇଛି, ପିଆଜ ନେଇଛି। ମୁଁ ଏଠି ସୋରିଷର ପେଷ୍ଟ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଅଳ୍ପ ଟିକେ, ପ୍ରଥମରେ ଅଳ୍ପ ଟିକେ ତେଲ ନେଇଯିବା। ଏଥିରେ ଆମର ପାଣି ଥିଲା ନା କ'ଣ? ଦେଖନ୍ତୁ, ଆମର ତେଲ ଗରମ, ମୁଁ ଏଥିରେ ସୋରିଷ ଜିରାକୁ ମଧ୍ୟ ଆଡ଼୍ କରିନେବି। ଆମର ସୋରିଷ ଜିରା ଏବେ ଭଲ ଭାବରେ ଫୁଟିଗଲାଣି। ସରି, ଜିରା ନାହିଁ, ସୋରିଷ ପାନମଧୁରୀ। ଅଳ୍ପ ଟିକେ ପିଆଜ ମଧ୍ୟ ଏଥିରେ ଆଡ଼୍ କଲି ଆଉ ଯେଉଁ ଭୃଷଙ୍ଗ ପତ୍ର ଏଥିରେ ଆଡ଼୍ କରିନେବି। ଭାଜିନେବି। 2ରୁ 3 ମିନିଟ୍ ଯାଏଁ ଭାଜି ହେଇଯାଉ ଟିକେ। ଦେଖନ୍ତୁ, ଆମର ପିଆଜ ଭଜା ମଧ୍ୟ ରେଡ଼ି ହେଇଗଲାଣି। ଏବେ ମୁଁ ବାଟି ନେଇଥିଲି ଆହିଁରେ ସୋରିଷ, ରସୁଣ, ପିଆଜ ଆଉ ଅଦା, ତାକୁ ଆଡ଼୍ କରିନେବି। ଭଲ ଭାବରେ ମିକ୍ସ କରିନେବି। ମୁଁ ଏଥିରେ ଗୋଟେ ଲୁଣ ଆଡ଼୍ କଲି, ତାପରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କଲି। ତ ମୁଁ ପରିବାକୁ ଦେଖିକି ଲୁଣ ଆଡ଼୍ କରିନେଲି। ଆପଣ ଚାହିଁଲେ ପରିବା ମଧ୍ୟ ପକାଇ ସାରିଲା ପରେ ଲୁଣ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ନେଲି। ଭଲ ଭାବରେ ମିକ୍ସ କରିନେଲି। ଟିକେ ଫୁଟିଗଲେ ଆମେ ଏଥିରେ ପାଣି ଆଡ଼୍ କରିନେବା। ମୁଁ ଯେଉଁ ବେସର ପାଣିଟା ଧୋଇକି ନେଇଥିଲି, ତାକୁ ନେଇଛି। ଦେଖନ୍ତୁ, ଆମର ଫୁଟିଗଲାଣି। ଆମେ ବେଶୀ କଷିବାନି। ସୋରିଷ ମସଲା ବେଶୀ କଷିଲେ ଆମକୁ ପିତା ଲାଗିବ। ମୁଁ ଏଥିରେ ସେ ପାଣି ଆଡ଼୍ କରିନେଲି। ଆପଣ ଗ୍ରେଭି ଅନୁସାରେ ଆପଣ ପାଣି ଆଡ଼୍ କରିନେବେ। ଏତିକି ଗ୍ରେଭି ଦରକାର ଥିଲା। ତା ମକର ମକର କରି ଫୁଟିଯାଉ। ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ଯେଉଁ କାଟି ନେଇଥିଲି ବାଇଗଣ ଆଳୁକୁ ଏଥିରେ ମୁଁ ଆଡ଼୍ କରିନେବି। ତାକୁ ହାଇ ଫ୍ଲେମ୍ରେ ହିଁ ବସେଇବା, କଭର୍ କରି ଟିକେ।
ତ ପୁରା କଭର୍ କରିବାନି, ଏମିତି କଭର୍ କରିବା, ନହେଲେ ଆମର ମାନେ ବେସର ପାଣିଟା ଆଉ ଉପରକୁ ଆସିଗଲେ ଆମର ତଳେ ପଡ଼ିଯିବ, ଉତୁରିଯିବ। ଏବେ ଦେଖନ୍ତୁ, ଉପରକୁ ଆସିଲାଣି। କଭର୍ କାଢ଼ି ନେଲି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ କରିନେବି। ମୁଁ ଏଥିରେ ଭେଣ୍ଡି ମଧ୍ୟ ଏଡ଼୍ କରିନେବି। ଗୋଟା ଧୋଇ ନେଇଥିଲି। ଏ ଭଲ ଭାବରେ ସିଝିଯାଉ, ତାପରେ ମୁଁ ଗୋଟେ ଦେଶୀ ଆମ୍ବୁଲ ନେଇଛି, ଏଥିରେ ଏଡ଼୍ କରିବି। ଯେହେତୁ ଏଇଟା ଖଟା ଦରକାର, ଖଟା ହେଲେ ହିଁ ବେସରଟା ଟେଷ୍ଟ କରିବ। ମୁଁ 1.5ଟା ଟମାଟୋ ନେଇଛି, ଗୋଟେ ଆଉ ଫାଳେ ନେଇଛି, ତ ସେଥିରେ ଖଟା ହେବନି, ତ ସେଥିପାଇଁ ଗୋଟେ ଏଇ ଆମ୍ବୁଲ ଏଥିରେ ଏଡ଼୍ କରିନେବା। ଭଲ ଭାବରେ ସିଝିଯାଉ, ତାପରେ ଏଥିରେ ଆମ୍ବୁଲ ଏଡ଼୍ କରିନେବା। ମୁଁ ଆକୁ ଟିକେ କଭର୍ କରିନେଉଛି, ସ୍ଲୋ ଫ୍ଲେମ୍ ମଧ୍ୟ କରିନେଇଛି। ତାକୁ ସିଝିବାକୁ 3ରୁ 4 ମିନିଟ୍ ଯାଏଁ ଛାଡ଼ି ନେବା, ତାପରେ ଦେଖିବା। ଭଲ ଭାବରେ ଟିକେ ଆଉ ଟିକେ ସିଝିଯାଉ। ଫାଇନାଲି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଣ୍ଡି ଆଳୁ ବାଇଗଣ ବେସର। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ମୁଁ ଏଥିରେ ଗୋଟେ ଆମ୍ବୁଲ ବି ଏଡ଼୍ କରିନେଲି, ଯାହାଦ୍ୱାରା ଆମର ଖଟା ଖଟା ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ତାକୁ ଆମ୍ବୁଲ ପକାଇ ସାରିଲିଣି। ମୁଁ ଏବେ ଆକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ଫୁଟେଇ ନେବି। ତାପରେ ରେଡ଼ି ହେଇଯିବ ଆମର ଭେଣ୍ଡି ଆଳୁ ବାଇଗଣ ବେସର। ତ ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେବି। ମୁଁ ଏବେ ଛତୁ ଭାଜି ନେବି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼ା ନେଇଛି, ଗ୍ୟାସ୍କୁ ଅନ୍ କରିନେବି। ଗ୍ୟାସ୍ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇ ଏବେ ଆମର ଗରମ ହେଇଗଲାଣି। ସେଥିରେ ମୁଁ 2 ସ୍ପୁନ୍ ଦେଖନ୍ତୁ ସୋରିଷ ତେଲ ନେଇଛି। ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ମଧ୍ୟ ନେଇଛି। ମୁଁ ଅଳ୍ପ ଟିକେ କାଜୁ ନେଇଛି, ଆପଣ ଚାହିଁଲେ କାଜୁ ମଧ୍ୟ ସ୍କିପ୍ କରିପାରିବେ। ଏ ରେସିପିଟା ପଖାଳ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଏଠି ପାଳ ଛତୁ ନେଇଛି, 300 ଗ୍ରାମ ପାଳ ଛତୁ ନେଇଛି। ତାକୁ ହଳଦୀ ପାଣିରେ ଭଲ ଭାବରେ 2-3 ଥର ଧୋଇକି ଆଉ ଗୋଟେ ଥର ଭିଜେଇକି ରଖିଦେଇଥିଲି। ଯେହେତୁ ବର୍ଷା ଦିନ, ଭଲ ଭାବରେ ଆକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ପୁରା ଦେଖନ୍ତୁ, ପୁରା ପ୍ରେସ୍ କରିକିରି ଆମର କାଜୁ ଭଜା ରେଡ଼ି ହେଇଗଲାଣି। ଏବେ ଛତୁ ଏଡ଼୍ କରିନେବା। ଏ ଗାଁ ଷ୍ଟାଇଲ୍ ଛତୁ ଭଜା, କାଜୁ ପକାନ୍ତିନି, ତ ମୁଁ ଟିକେ କାଜୁ ପକାଇ ନେଇଛି। କିନ୍ତୁ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ।
ଅଳ୍ପ ଟିକେ ହଳଦୀ ପାଉଡ଼ର ନେବି। ଟିକେ ଲଙ୍କା ପାଉଡ଼ର ନେବି। ଟିକେ ରାଗ ହେଲେ ଟିକେ ଟେଷ୍ଟ ଲାଗିବ। ମାନେ ଆପଣ ଯେତିକି ରାଗ ଖାଉଥିବେ ସେତିକି ଦେବେ। ସ୍ୱାଦ ଅନୁସାରେ ଲୁଣ ଅଳ୍ପ ନେବି। ଭଲ ଭାବରେ ମିକ୍ସ କରିନେବି। ତାକୁ କଭର୍ କରିନେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭାଜି ନେବା ପୁରା ପାଣି ମରିବା ପର୍ଯ୍ୟନ୍ତ। ଚାଲନ୍ତୁ ଛତୁଟାକୁ ଦେଖିବା। ଦେଖନ୍ତୁ, ଆମେ ଛତୁରେ କିଛି ବି ପାଣି ଦେଇନଥିଲେ, କେତେ ସାରା ପାଣି ବାହାରିଛି। ତା ପୁରା ଶୁଖା ହେବ। ଘୋଡ଼େଇ ନେବା। ପାଣି ମରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଏବେ ଦେଖିବା ଆମର ଆଉ ଘୋଡ଼େଇବାନି। ସାଙ୍ଗମାନେ ଦେଖନ୍ତୁ, ମୋର ଛତୁ ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ପାଣି ମରିଯାଇଛି। ଫାଇନାଲି ଆମର ଛତୁ ଭଜା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେବି। ଦେଖନ୍ତୁ, ପୁରା ଭଲ ଭାବରେ ଛତୁ ରେଡ଼ି ହେଇଯାଇଛି। ଏତିକି ହିଁ ଭାଜିବା ଦରକାର। ବେଶୀ ଖଡ଼ଖଡ଼ିଆ ହେଇଗଲେ ଆମକୁ ମାନେ ଛତୁଟା ଛାଲି ଛାଲି କରିକା ଲାଗିବ। ବେଶୀ ଖଡ଼ଖଡ଼ିଆ ଦରକାର ନାହିଁ, ଏତିକି ହେଇଗଲେ ଚଳିବ। ତ ଆ ସହିତ ପଖାଳ ଭାତ ତ ଉଡ଼ିବ ଖାଲି। ଆଉ ତାପରେ ଚାଲନ୍ତୁ, ଆମର ଲଞ୍ଚ ରେଡ଼ି ହେଇଗଲା। ଲଞ୍ଚରେ କ'ଣ କ'ଣ ବନେଇଲି ତାହା ଆପଣଙ୍କ ସହିତ ମୁଁ ସେୟାର କଲି।
ଆଜିର କୁକିଂ ଭିଡ଼ିଓ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ like, share, comment and subscribe ମଧ୍ୟ କରିବେ। ରହୁଛି, bye bye, thanks for watching.